ରାଜ୍ୟରେ ଆଉ ରହିବ ନାହିଁ ବସ୍ତି, ଗଠନ ହେବ ବସ୍ତି ମୁକ୍ତ ଓଡ଼ିଶା। 2023 ସୁଦ୍ଧା ସମସ୍ତ ବସ୍ତିରେ ସବୁ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେଇ ସବୁଜ ସୁନ୍ଦର କରାଯିବ। ବସ୍ତି ବାସିନ୍ଦାକୁ ସ୍ଥାୟୀ ଜମି ପଟ୍ଟା ଯୋଗାଇବା ସହ ମିଳିବ ମାଲିକାନା ସ୍ୱତ୍ୱ। ନଗର ଉନ୍ନୟନ ବିଭାଗ ପାଇଁ ବଜେଟ୍ରେ ହୋଇଥିବା ବ୍ୟୟବରାଦର 25% ବସ୍ତିରେ ଖର୍ଚ୍ଚ କରାଯିବ। ସରକାରଙ୍କ ଏହି ଯୋଜନାକୁ ପୌର ନିର୍ବାଚନ ସହ ବିରୋଧୀ ଯୋଡ଼ିଥିବା ବେଳେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ବସ୍ତି ବାସିନ୍ଦାଙ୍କ ବିକାଶ ଚାହୁଁନାହାନ୍ତି ବିରୋଧୀ। ରାଜ୍ୟ ସରକାରଙ୍କ ବସ୍ତି ପାଇଁ ବଡ଼ ଯୋଜନା। ହଟିବ ବିପର୍ଯ୍ୟସ୍ତ ପରିମଳର ଚିତ୍ର। ବିଜୁଳି ପାଣିର ରହିବନି ଆଉ ଅଭାବ। ଚକାଚକ ରାସ୍ତା ସାଙ୍ଗକୁ ପରିଷ୍କାର ପରିଚ୍ଛନ୍ନତାରେ ବ୍ୟାପକ ସୁଧାର ଆସିବ। ମହାନଗର ନିଗମ, ପୌରାଞ୍ଚଳ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରେ ରହୁଥିବା ବସ୍ତି ବାସିନ୍ଦାଙ୍କ ପାଇଁ ଏପରି ଯୋଜନା ଏବେ କରିଛନ୍ତି ରାଜ୍ୟ ସରକାର। ନଗର ଉନ୍ନୟନ ବିଭାଗର ବ୍ୟୟବରାଦ ହେଉଥିବା ଅର୍ଥର 25% ଏବେ ବସ୍ତିରେ ଖର୍ଚ୍ଚ ହେବ ବୋଲି ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। 2023 ସୁଦ୍ଧା ବସ୍ତି ଶବ୍ଦ ହଟାଇବାକୁ ସରକାରଙ୍କ ହେଉଛି ଅଭିନବ ପ୍ରୟାସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।